ଆଜି ମୁଁ ଫ୍ରାଏଡ଼୍ ରାଇସ୍ ବନେଇବାକୁ ଯାଉଛି। ପୁରାପୁରି ରେଷ୍ଟୁରାଣ୍ଟ ପରି ବନିବ। ଏଇ ଫ୍ରାଏଡ଼୍ ରାଇସ୍ ଭଲ ଭାବେ ଗୋଟି ଗୋଟି ହେଇକି ରହିବ, ଜମାରୁ ଚିପକିବନି। ଫ୍ରାଏଡ଼୍ ରାଇସ୍ ଖୁବ୍ କମ୍ ସମୟରେ ବନିଯାଇଥାଏ। ଆସନ୍ତୁ, ଏଇ ଭେଜ୍ ଫ୍ରାଏଡ଼୍ ରାଇସ୍ କିପରି ବନୁଛି ଦେଖିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ଡେକ୍ଚିରେ ପାଣି ଦେଇକି ବସାଇଦେବା। ଟିକେ ଅଧିକା ପାଣି ଦେବେ। ପାଣିକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ପୁରାପୁରି ପାଣି ଫୁଟିଗଲେ ସେଥିରେ ଚାଉଳ ପକାଇବା। ଗୋଟେ ବାଉଲରେ ହାଫ୍ ଗ୍ଲାସ୍ ଚାଉଳ ମୁଁ ନେଇଛି। ଆପଣମାନେ ଆପଣଙ୍କର ମେମ୍ବର ଅନୁଯାୟୀ ଚାଉଳ ନେବେ। ଏଇ ଚାଉଳକୁ ପାଣିରେ ପକାଇଦେବା। ଭଲ ଭାବେ 2-3 ଥର ଧୋଇଦେବା। ଚାଉଳକୁ ଆପଣମାନେ ଅଧଘଣ୍ଟା ଆଗରୁ ବତୁରେଇକି ରଖିପାରିବେ, ନଚେତ୍ ସାଙ୍ଗେ ସାଙ୍ଗେ ମଧ୍ୟ ଧୋଇକି କରିପାରିବେ। ପାଣି ଗରମ ହେଇଗଲାଣି। ଏଇ ଚାଉଳକୁ ଆମେ ଏବେ ସେଥିରେ ଦେଇଦେବା। ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ପ୍ରାୟ 8-10 ମିନିଟ୍ ଭିତରେ ଆମର ଚାଉଳ ସିଝିକି ରେଡ଼ି ହେଇଯିବ। ଚାଉଳ ପକାଇଲା ପରେ ଟିକେ ଗୋଳେଇ ଦେବା, ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ପାଇଁ ଠିକ୍ଠାକ୍ ସିଝି ଯାଇଛି। ହାତରେ ଚକଟି ଦେଲେ ଏମିତି ଚକଟି ହେଇଯାଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଉଳକୁ ପୁରାପୁରି ପେଚପେଚ ହେଲା ଯାଏଁ ସିଝେଇବାନି। ଅଧାରୁ ଟିକେ ଅଧିକ ସିଝିଗଲେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ଛଣାରେ ଏଇ ଭାତକୁ ଛାଣିଦେବା। ଏମିତି ଛାଣିଦେଲେ ଭାତ ପୁରାପୁରି ଗୋଟି ଗୋଟି ହେଇଯିବ, ଫ୍ରାଏଡ଼୍ ରାଇସ୍ ଭଲ ବନିବ। ଏଇ ଭାତରେ ଗୋଟେ ଥର ଆମେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ନଦେଲେ ଭାତ ସବୁ ଗରମରେ ରହିକି ଆହୁରି ଅଧିକ ସିଝିଯିବ, ପୁରାପୁରି ପେଚପେଚା ହେଇଯିବ। ଫ୍ରାଏଡ଼୍ ରାଇସ୍ କଲାବେଳେ ପୁରା ଚିପଚିପା ହେଇଯିବ। ଏଇ ଭାତର ମଝିରେ ଏମିତି ଗୋଟେ ହୋଲ୍ କରିଦେବା। ଏମିତି କଲେ ସବୁ ପାଣି ନିଗିଡ଼ିଯିବ, ସବୁ ପାଣି ବାହାରି ଆସିବ। ଏଇ ଭାତକୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖିଦେଲେ ଭାତ ସବୁ ଗୋଟି ଗୋଟି ହେଇକି ପୁରା ରହିବ। ଭାତ ରାନ୍ଧିଲା ବେଳେ ଯଦି ଭାତ ବଳି ଯାଇଥିବ, ତେବେ ଭାତକୁ ମଧ୍ୟ ଫ୍ରିଜ୍ରେ ରଖିଦେଲେ ସେଇ ଭାତ ଗୋଟି ଗୋଟି ହେଇ ରହିବ। ସେଥିରେ ମଧ୍ୟ ଫ୍ରାଏଡ଼୍ ରାଇସ୍ ଭଲ ବନିବ। ଭେଜ୍ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି, ଆସନ୍ତୁ ଦେଖିବା। ମୁଁ ନେଇଛି କଞ୍ଚା ଲଙ୍କା, ଆଳୁ, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଏଠି ପନିର ମଧ୍ୟ ନେଇଛି ଆଉ ପିଆଜ ନେଇଛି। ଆପଣମାନେ ଅଲଗା ପରିବା ମଧ୍ୟ ନେଇପାରିବେ, ଯେମିତିକି ବିନ୍ସ, ବିଟ୍, ବନ୍ଧାକୋବି, ଛତୁ, ସୋୟାବିନ୍, ଏମିତି ଯାହା ସବୁ ନେଇପାରିବେ। କାଜୁ କିସମିସ୍ ମଧ୍ୟ ପକାଇ ପାରିବେ। ଏଇସବୁ ପରିବାକୁ ଆସନ୍ତୁ ଏବେ ଆମେ କାଟିଦେବା। ଆଳୁରୁ ଚୋପା ଛଡ଼େଇଦେବା, ତାକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା। ଗାଜରରୁ ମଧ୍ୟ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟିଦେବା। ଫ୍ରାଏଡ଼୍ ରାଇସ୍ରେ ପରିବାକୁ ବେଶୀ ପାଚିଲା ଯାଏଁ ଭାଜିବାନି, ସେଥିପାଇଁ ପରିବାକୁ ସବୁ ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ଏମିତି ଛୋଟ ଛୋଟ କରି କାଟିଦେଲେ ପରିବା ଶୀଘ୍ର ସିଝିଯିବ। କ୍ୟାପ୍ସିକମ୍କୁ ଏଠି ଛୋଟ ଛୋଟ କରି କାଟି ଦେଇଛି। ଫୁଲକୋବିକୁ ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ପନିରକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ମୁଁ ଏଠି ତିନିଟା ପିଆଜ ନେଇଛି। ଏ ତିନିଟା ପିଆଜକୁ ମଧ୍ୟ ସରୁ ସରୁ କରି କାଟିଦେବା। ପିଆଜକୁ ସରୁ ସରୁ କରି କାଟିପାରିବେ, ନହେଲେ ଛୋଟ ଛୋଟ କରିକି ମଧ୍ୟ କାଟିପାରିବେ। ସବୁ ଜିନିଷ ଆମର କଟା ହେଇଗଲା। ଆସନ୍ତୁ ଏବେ ବନେଇବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। କାଟିକି ରଖିଥିବା ପନିରରେ ଲଙ୍କାଗୁଣ୍ଡ ଟିକେ ଦେଇଦେବା, ହଳଦୀ ପାଉଡ଼ର ଟିକେ ଦେଇଦେବା, ଉପରେ ଲୁଣ ଟିକେ ଦେଇଦେବା। ଭଲ ଭାବେ ତାକୁ ଗୋଳେଇଦେବା। ଏଇ ପନିରକୁ ଏବେ ତେଲରେ ଦେଇଦେବା। ପ୍ରଥମେ ପନିରକୁ ଛାଣିକି ରଖିଦେବା। ପନିରକୁ ହାଲକା ଭାଜିବା। ପନିର ବେଶୀ ପାଚିଲା ଯାଏଁ ଭାଜିବାନି। ବେଶୀ ଭାଜିଦେଲେ ପନିର ଟାଣ ହେଇଯିବ, ଖାଇବାକୁ ଭଲ ଲାଗିବନି। ପନିର ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଏଇ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ତେଲରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ବେଶୀ ସମୟ ଭାଜିବାନି। ଏଇ ପିଆଜରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଅଳ୍ପ ଭାଜିଦେବା। ମୁଁ ରସୁଣ କାଟିନି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଏଠି ମୁଁ ଦେଇଦେଇଛି। 2 ମିନିଟ୍ ପାଇଁ ଏ ଅଦା ରସୁଣ ପେଷ୍ଟକୁ ପିଆଜ ସାଥିରେ ଭାଜିଦେବା। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ଫ୍ରାଏଡ଼୍ ରାଇସ୍ରେ ପରିବା ସବୁକୁ ହାଲକା ଭାଜିବା। ପରିବାର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବାନି। ପରିବା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପରିବାକୁ ବାରମ୍ବାର ଭାଜୁଥିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଯଦି ନ ଭାଜିବା ପରିବାକୁ ଅନବରତ, ତାହେଲେ ପରିବା ସବୁ ତଳୁ ଲାଖିଯିବ। ସେଥିପାଇଁ ପରିବାକୁ ଏମିତି ବାରମ୍ବାର ଭାଜି ଲାଗିଥିବା। ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି। କଲର୍ ମଧ୍ୟ ଯେମିତି ସେମିତି ଅଛି। ଏବେ ଏଥିରେ ଭାଜି ପରିବା ସବୁ ଆଡ଼େଇକି ମଝିରେ 2 ଚାମଚ ସୋୟା ସସ୍ ଦେଇଦେବା, 2 ଚାମଚ ଚିଲି ସସ୍ ଦେଇଦେବା। ସସ୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ନହେଲେ ସସ୍ ସବୁ ପୋଡ଼ିଯିବ। 2 ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ନ ଦେଇ ଭିନେଗାର ମଧ୍ୟ ଦେଇପାରିବେ। ଏବେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଟିକେ ଅଳ୍ପ ଗୋଳେଇଦେବା। ଏପର୍ଯ୍ୟନ୍ତ ଏଥିରେ ମୁଁ ଲୁଣ ଦେଇନି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ସସ୍ରେ ଲୁଣ ଥାଏ, ସେଥିପାଇଁ ଲୁଣ ଦେଖିକି ଦେବେ। ଏବେ ପରିବା ସହିତ ଏ ସସ୍କୁ ଗୋଳେଇଦେବା। ଛାଣିକି ରଖିଥିବା ଭାତକୁ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। ପରିବା ଭାଜିଲା ବେଳେ ମୁଁ ଲୁଣ ଦେଇନଥିଲି, କାହିଁକିନା ଲୁଣ ଦେଲେ ପରିବା ସବୁ ଜଲ୍ଦି ନରମ ହେଇଯିବ। ସେଥିପାଇଁ ପଛରେ ଲୁଣ ଦେଇଛି। ଲୁଣ ନ ଦେଇ ପରିବାକୁ ଭାଜିଲେ ପରିବା ସେମିତି କ୍ରଞ୍ଚି ହେଇକି ରହିଥିବ। ଏମିତି ଭାତକୁ 2-3 ମିନିଟ୍ ପାଇଁ ପରିବା ସହିତ ଗୋଳେଇଦେବା।
ପରିବା ସହିତ ଭାତ ଭଲ ଭାବେ ମିଶିଗଲା ଯାଏଁ ଗୋଳେଇ ଦେବା। ଭେଜ୍ ଫ୍ରାଏଡ଼୍ ରାଇସ୍ ଆମର ବିଲକୁଲ ରେଡ଼ି ହେଇଗଲା। ଆପଣମାନଙ୍କ ମନପସନ୍ଦ ତରକାରୀ ସହିତ ଏ ଭେଜ୍ ଫ୍ରାଏଡ଼୍ ରାଇସ୍କୁ ଖାଆନ୍ତୁ। ଆପଣମାନଙ୍କ ମତାମତ ଦିଅନ୍ତୁ। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼୍କୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।